ବହୁତ ଶୀଘ୍ର ଆଉ ଗୋଟେ ବହୁତ ଚମତ୍କାର କଥା ସେ କହିବ। ଧନ୍ୟବାଦ। ମୁଁ ଯିବା ସେପଟେ ନାଟକ ଆରମ୍ଭ।
3 ଦିନ ପରେ ଆଜି ଭଉଣୀ ସହ ଦେଖା ହେଲା।
କଣ କରିବି, ବ୍ୟସ୍ତତା ଭିତରେ
ପାଖ କାଇଁ ମାଡ଼ି ପଶି ଯାଉଛ?
ଭାଇ, ଟିକେ ଆମକୁ ଆମ କାମ।
ଭାଇ, ଟିକେ ପଛକୁ
ଭଉଣୀ ନୁହଁ ଆମେ। ସାଙ୍ଗ, ଭଉଣୀ।
ସାଙ୍ଗ, ସାଙ୍ଗ, ସାଙ୍ଗ। ପଛୁ ପଛୁ ପଛକୁ ପଛକୁ କରା, ପଛକୁ କରା ଭାଇ। ଭାଇ, ଆରାମସେ ହେଲା, ଗରମ ନାହିଁ, ଆରାମସେ, ଗରମ ନାହିଁ, ଆରାମସେ ଆରାମସେ।
ସାଙ୍ଗ, ଅଭିମାନ ଥିଲା ରାନୀ ମ୍ୟାଡାମଙ୍କର, ଦେଖା ହେଇପାରୁନଥିଲା।
ଇଏ କଣ ଅଭିମାନ କରିବା? ନାକ ଛେଚି।
ଭାଇ ମୋର।
ମତେ ଡାକିଥିଲା, ଆସିପାରିଲିନି, ଅବିକା ଶୋଧୁଥିଲା ଭିତରେ ମତେ।
ଭାଇ, ରାଣୀ ପଣ୍ଡାଙ୍କର ଯୋଉ ଗାଡି, ପ୍ରଥମ ଥର ଆମେ ଦେଖୁଛୁ ଯାତ୍ରାରେ ଏମିତି ଗୋଟେ ଗାଡି ଦେଖିଛୁ।
ଯାତ୍ରାରେ ଏମିତି ବହୁତ ଅନେକ କାମ ହେଇଛି ଯୋଉଟା କି ପ୍ରଥମ ଥର ହେଇଛି, ତାକୁ ଘଟେଇଛନ୍ତି ରାଣୀ ପଣ୍ଡା। ଗାଡି ତ ଛୋଟିଆ ଜିନିଷ।
ଭାଇ, ଦେହ ଖରାପ ପରେ ଆଜି ପ୍ରଥମ ଭେଟ ବୋଧେ?
ଆଜ୍ଞା, ଦେହ ଖରାପ ପରେ ଆଜି।
କେମିତି ଅଛନ୍ତି ସାଙ୍ଗ?
ରାନୀ ଦିଦି ଆଜ୍ଞା।
କାଇଁ କ୍ୟାମେରା ଆଗରେ ବସୁଛ?
ନିହାତି ନିହାତି।
ବହୁତ କ୍ୟାମେରା ଲାଗିଛି।
ଭାଇ।
କାହିଁକି ଦେଖିବେ?
ଭାଇ, କାହିଁକି ଏମିତି ହଉଛ?
ଭାଇ,
ଭାଇ, ଆମେ ଯଦି କହିବା ଏତେ ଖଣ୍ଡଗିରିରେ ଚଳ ସୃଷ୍ଟି କରିଛି, ଆମେ କୋଉ ଷ୍ଟୋରିଟା ଭଲ ବୋଲି କହିବା? ତମ ଷ୍ଟୋରି ଭଲ ନା ତାଙ୍କ ଷ୍ଟୋରି ଭଲ?
ନାଇଁ, ରାନୀ ପଣ୍ଡା ଜିନ୍ଦାବାଦ।
ଭାଇ, କ୍ୟାମେରାଟା ଭିଜୁଆଲଟାକୁ ଦିଅ।
ଭାଇ, ଟିକେ ନେଇ ଭିତରକୁ ପଳା, ମତେ
କ୍ୟାମେରା ବୁଲେଇ।
ପିୟୁଷ ଭାଇଙ୍କ ଷ୍ଟୋରିକୁ ଆପଣ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
କେତେ ଦେବେ?
ଦେଖିନି ତଥାପି।
ସବୁଠୁ ବଡ଼ କଥା, ହାଇଦର ନାଟକର ପ୍ରଥମ ଲଭ୍ ସଙ୍ଗ ତତେ ଦେଖି ଦିଲ ଗାଏ ସାରା ରା ରା ରା, ସେ ଗୀତର କମ୍ପୋଜର ଏବଂ ସେ ଗୀତ ମୋତେ ଦେଇଥିବା ଲୋକ ହେଉଛି ରାନୀ ପଣ୍ଡା।
ବଡ଼ ଖୁଲାସା ପ୍ରଥମ ଥର ଆପଣ
ଭାଇ, ଯିବା ଆଉ।
ଏଇ ନେଇ।
ନା ନା, ଚାଲିଲି।
ପଳା।